ଫୁଡ୍ ସେଫଟି ବିଭାଗର ବଡ଼ ଆକ୍ସନ। ଚଢ଼ଉ ଭୟରେ ଆଗୁଆ ଦୋକାନ ବନ୍ଦ। ରାକ୍ଷୀ ପୂର୍ଣ୍ଣିମାକୁ ଆଖି ଆଗରେ ରଖି ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ରାଜଧାନୀ ଓ ଉପକଣ୍ଠରେ କଡ଼ାକଡ଼ି ଯାଞ୍ଚ ଆରମ୍ଭ ହୋଇଛି। ପାହାଳରେ ନକଲି ଛେନା ଏବଂ ପନିର ବିକ୍ରି ରୋକିବା ପାଇଁ ଅଚାନକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। Food safety on wheels van ଧରି ଘଟଣାସ୍ଥଳରେ ହିଁ ଛେନା ଓ ପନିରର ମାନ ଯାଞ୍ଚ କରାଯାଇଛି। ମିଠା ନମୁନାଗୁଡ଼ିକୁ ପରୀକ୍ଷାଗାରକୁ ପଠାଯାଇଛି। ଚଢ଼ଉ ଦେଖି ପାହାଳର ଏକାଧିକ ମିଠା ଦୋକାନ ସକାଳୁ ଖୋଲିଥିବା ସତ୍ତ୍ୱେ ଦିନ 12ଟା ବେଳକୁ ତାଲା ପକାଇ ଦେଇଥିଲେ। କେବଳ ଚଢ଼ଉ ନୁହେଁ, ବରଂ ନକଲି ଛେନା ଓ ପନିର କିପରି ଚିହ୍ନଟ କରାଯିବ ସେ ନେଇ ଦୋକାନୀମାନଙ୍କୁ ପ୍ରଶିକ୍ଷଣ ସହ ଗ୍ରାହକଙ୍କୁ ସୁରକ୍ଷିତ ଖାଦ୍ୟ ଯୋଗାଇବା ପାଇଁ ସଚେତନ କରାଯାଇଛି। ଅପମିଶ୍ରଣ ଧରାପଡ଼ିଲେ ମୋଟା ଅଙ୍କର ଜରିମାନା ସହିତ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମର ଛେନା ଟେଷ୍ଟ କଲେ ଆଉ ଛେନାପୋଡ଼ ନେଲେ, ଛେନା ଗଜା ନେଲେ, ରସଗୋଲା ନେଲେ। ଆମେ କହିଲୁ ଯାହା ନେବା କଥା ଆପଣ ନିଅନ୍ତୁ, ଆମର ସବୁ ଭଲ ଜିନିଷ ଅଛି। ଦରକାର ପଡ଼ିଲେ ଆମର ଛେନା ଥୁଆ ହେଇଛି, ଟେଷ୍ଟ କରନ୍ତୁ। ସେ ବି ଟେଷ୍ଟ କରେଇଲେ, ଆମ ଛେନା ଟେଷ୍ଟ ମିଠା ବି ନେଇଛନ୍ତି।
ମିଠା ବି ନେଇଛନ୍ତି।
ମୁଁ ସବୁଦିନ ଚେକ୍ କରି ରଖେ, because ମୁଁ 10 ଟଙ୍କା ଲେଖା ଅଧିକା ଦିଏ ବି ଛେନାବାଲାକୁ, କାରଣ ମୁଁ କଣ୍ଡିସନ୍ କରୁଛି, ମୁଁ ଚେକିଂ କରିନେବି, ଯେଉଁଦିନ ଖରାପ ଥିବ ସେଦିନ ପୁରା ପଇସା କାଟିଦେବି, ଛେନା ଫୋପାଡ଼ି ଦେବି। ଇଏ ମୋର ପୁରା ଆଜି ନୁହଁ, ବିଗିନିଂରୁ ମୋ ରସଗୋଲା ଦେଖନ୍ତୁ, ନହେଲେ ଯଦି ପାଉଡ଼ର ରସଗୋଲା ସେ ଖଣ୍ଡ ଖଣ୍ଡେ ବାହାରିବ, ଖାଲି ତୁଳା ଭଳିଆ ବାହାରିବ। ଛେନା ଆମର ଆସୁଛି ନିଆଳିରୁ।
ଆମ ସାଥିରେ MFTL vehicle ମଧ୍ୟ ଅଛି। ଆଉ ଅନେକ ଦୋକାନ ଆମେ ଦେଖୁଛୁ ସେଇଟା ବନ୍ଦ ମଧ୍ୟ ହେଇଯାଇଛି। ସେଇଟା ଆଗାମୀ ଦିନରେ ଆଉ ଥରେ ରାଣ୍ଡମଲି ପୁଣି କରିବା, ସେଇଟା ଆମ ପାଇଁ ପ୍ରୋବ୍ଲେମ୍ ନୁହଁ, କିନ୍ତୁ ମ୍ୟାକ୍ସିମମ୍ ଆମେ କଭରେଜ ଦେଇପାରିଛୁ। ଆମର ଉଦ୍ଦେଶ୍ୟ ହେଲା ଚେକିଂ ମାଧ୍ୟମରେ ବା ଏନଫୋର୍ସମେଣ୍ଟ ମାଧ୍ୟମରେ ଆମର ଯେଉଁଟା ବିଜନେସମ୍ୟାନ୍ ସତର୍କ ହୁଅନ୍ତୁ, ଲୋକମାନଙ୍କୁ ଭଲ ଜିନିଷ ଦିଅନ୍ତୁ, ଏଇଟା ହିଁ ଆମର ଇଣ୍ଟେନସନ୍।
ଦୂର ହେବ ଛେନା ପନିର ସମସ୍ୟା, ଅଭାବ ମେଣ୍ଟାଇବ ଓମଫେଡ୍। ରାଜ୍ୟରେ ପନିର ଏବଂ ଛେନାରେ ଅପମିଶ୍ରଣ ସମସ୍ୟା ଦୂର କରିବା ପାଇଁ ଓମଫେଡ୍ ପ୍ରମୁଖ ଭୂମିକା ଗ୍ରହଣ କରିବ। ଓମଫେଡ୍ ପନିରର ଗୁଣବତ୍ତା ଓ ଶୁଦ୍ଧତା ନିଶ୍ଚିତ କରିବା ପାଇଁ ପ୍ଲାଣ୍ଟରେ କଠୋର କ୍ୱାଲିଟି କଣ୍ଟ୍ରୋଲ ସିଷ୍ଟମ ଅନୁସରଣ କରିଥାଏ। ସାଧାରଣ ସମୟରେ ଓମଫେଡ୍ ପ୍ରତିଦିନ ପ୍ରାୟ 1 ଟନ୍ ପନିର ଉତ୍ପାଦନ କରୁଥିବା ବେଳେ ପର୍ବପର୍ବାଣୀ ସମୟରେ ଚାହିଦା ଅନୁସାରେ ଏହାକୁ 3 ଟନ୍ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥାଏ। ବଜାରରେ ଆବଶ୍ୟକତା ଅଧିକ ରହିଲେ ଓମଫେଡ୍ ଅଧିକ ପନିର ଯୋଗାଇବ।
କ୍ୱାଲିଟି କ୍ୱାଣ୍ଟିଟିରେ କୌଣସି ପ୍ରକାର ଓମଫେଡ୍ କମ୍ପ୍ରମାଇଜ୍ କରେ ନାହିଁ। ତେଣୁ ନିଶ୍ଚିତ ଭାବରେ ମୁଁ ଭରସା ଦେବି ଲୋକମାନଙ୍କୁ, ଜନସାଧାରଣମାନଙ୍କୁ, ଆପଣ ନିଶ୍ଚିନ୍ତ ରୁହନ୍ତୁ, ଓମଫେଡ଼ର ସମସ୍ତ ପ୍ରଡ଼କ୍ଟ ଉପରେ ଆପଣ ବିଶ୍ୱାସ କରନ୍ତୁ।
ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଫୁଡ୍ ସେଫ୍ଟି ବିଭାଗର ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ଅପମିଶ୍ରଣକାରୀଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ଗ୍ରାହକମାନେ କିପରି ସୁରକ୍ଷିତ ଓ ଶୁଦ୍ଧ ଖାଦ୍ୟ ପାଇବେ ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଛି। କିନ୍ତୁ ଅପମିଶ୍ରଣ କରୁଥିବା ମୂଳ ଉତ୍ସ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମି ଓ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।